ଜୟ ଜଗନ୍ନାଥ। ଯଦି ଆପଣ ଜଣେ ଏନୁମରେଟର, ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ସେନ୍ସସ୍ କାର୍ଯ୍ୟ କରିବା ସମୟରେ ଆପଣମାନେ କେଉଁ ସବୁ କାର୍ଯ୍ୟ କରିବେ ନାହିଁ ଏବଂ କେଉଁ ସବୁ କାର୍ଯ୍ୟ କରିବେ, ତାହା ଜାଣିବା ନିହାତି ଦରକାର। ତ ସର୍ବପ୍ରଥମେ ଦେଖନ୍ତୁ ନା, ସେନ୍ସସ୍ କାର୍ଯ୍ୟ କରିବା ସମୟରେ କେଉଁ ସବୁ କାର୍ଯ୍ୟ କରିବେ ନାହିଁ। HLO app ବା ଏହି ଆପ୍ ବ୍ୟବହାର କରିବା ପାଇଁ କୌଣସି ପ୍ରକାର HLO app ବ୍ୟବହାର କରିବା ପାଇଁ କୌଣସି ପ୍ରକାର କ୍ଲୋନିଂ ଆପ୍, ଯେପରିକି parallel space, dual app, APK file ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଏହା ବେଆଇନ ଏବଂ ଅସୁରକ୍ଷିତ। ଏହି କୌଶଳ ଦ୍ୱାରା ଡାଟା ସିଙ୍କ ହେବ ନାହିଁ ଏବଂ ଡାଟା ନଷ୍ଟ ହେବା ଯୋଗୁଁ ଆପଣଙ୍କୁ ପୁନର୍ବାର କାମ କରିବାକୁ ପଡ଼ିପାରେ। ତାହେଲେ ପ୍ରଥମ କାମ ମନେ ରଖନ୍ତୁ ଯେ ଡୁଏଲ୍ ଆପ୍, କ୍ଲୋନିଂ ଆପ୍ କିମ୍ବା APK ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଡାଟା ନଷ୍ଟ ହୋଇଯିବ, ପୁଣି ଥରେ କାମ କରିବାକୁ ପଡ଼ିପାରେ। କୌଣସି ପରିସ୍ଥିତିରେ ଆପ୍ ଅନଇନଷ୍ଟଲ୍ କରନ୍ତୁ ନାହିଁ। ତାହେଲେ ମନେ ରଖନ୍ତୁ, ଯେଉଁ ସେନ୍ସସ୍ ପାଇଁ ରହିଛି HLO app, ତାହାକୁ ଭୁଲରେ ମଧ୍ୟ ଅନଇନଷ୍ଟଲ୍ କରିବେ ନାହିଁ। କୌଣସି ଅପଡ଼େଟ୍ର ସୂଚନା ଆସିଲେ କେବଳ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍ରୁ ଅପଡ଼େଟ୍ କରନ୍ତୁ। ତାହେଲେ ମନେ ରଖନ୍ତୁ, କୌଣସି ସୂଚନା ଆସେ ନା ଆପ୍ ଅପଡ଼େଟ୍ କରିବା ପାଇଁ କେବଳ ପ୍ଲେ ଷ୍ଟୋର୍କୁ ଯିବେ କିମ୍ବା ଆଇଫୋନ୍ ବାଲେ ସେମାନେ ଯିବେ ଆପ୍ ଷ୍ଟୋର୍ରୁ ଯାଇକି ତାକୁ ଅପଡ଼େଟ୍ କରିପାରିବେ। ପଞ୍ଜୀକୃତ ମୋବାଇଲ ଡିଭାଇସ୍ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁ ଡିଭାଇସ୍ଟି ପଞ୍ଜୀକୃତ ହୋଇସାରିଛି ବା ରେଜିଷ୍ଟ୍ରେସନ୍ ହୋଇସାରିଛି, ସେହି ଡିଭାଇସ୍କୁ ବା ସେହି ମୋବାଇଲକୁ ଚେଞ୍ଜ କରନ୍ତୁ ନାହିଁ। ହେଲେ ଚାର୍ଜ ଅଫିସରଙ୍କ ଅନୁମତି ବା ଅନୁମୋଦନ ଦ୍ୱାରା ଏହାକୁ କେବଳ ଚୋରି ହୋଇଥିବା ଡିଭାଇସ୍ କିମ୍ବା ଭଙ୍ଗାଯାଇଥିବା ଡିଭାଇସ୍ ଇତ୍ୟାଦି ଗୁରୁତର ପରିସ୍ଥିତିରେ ପରିବର୍ତ୍ତନ କରାଯାଇପାରିବ। ଦେଖନ୍ତୁ, ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଚାର୍ଜ ଅଫିସରଙ୍କର ଅନୁମତି ନେଇକି କରିପାରିବେ। ବିନା ଅନୁମତିରେ ନିଜର ମୋବାଇଲ ଚେଞ୍ଜ କରିପାରିବେ ନାହିଁ ବା ଅଲଗା ମୋବାଇଲରେ ତାକୁ ଲଗ୍ଇନ୍ କରିବେ ନାହିଁ। ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ କାହା ସହିତ ସେୟାର କରନ୍ତୁ ନାହିଁ। ଯେଉଁ HLO app ପାଇଁ ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ରହିଛି, ତାହାକୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଗୋଟିଏ ଡିଭାଇସ୍ର ପଞ୍ଜୀକରଣ କରିସାରିଛନ୍ତି, ସେତେବେଳେ ଡାଟା ଏଣ୍ଟ୍ରି ପାଇଁ ଅନ୍ୟ ଏକ ଡିଭାଇସ୍ ବ୍ୟବହାର କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ ମୋବାଇଲରେ କରିବା କଥା ସେଇ ମୋବାଇଲରେ କରିବେ, ଅନ୍ୟ ଡିଭାଇସ୍ର ବ୍ୟବହାର କରିବେ ନାହିଁ। ସମ୍ପୂର୍ଣ୍ଣ ଗଣନା କାର୍ଯ୍ୟ ସମୟରେ ଆପଣଙ୍କର ମୋବାଇଲ କୌଣସି ଅନଧିକୃତ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ। ତାହେଲେ ଦେଖନ୍ତୁ, ଯେଉଁ ଡିଭାଇସ୍ରେ ବା ଯେଉଁ ମୋବାଇଲରେ HLO app ବ୍ୟବହାର କରୁଛନ୍ତି, ସେହି ମୋବାଇଲକୁ ଛୋଟ ପିଲାଙ୍କୁ କିମ୍ବା ଯେଉଁମାନେ ବା ଅନଧିକୃତ ବ୍ୟକ୍ତିକୁ ଦିଅନ୍ତୁ ନାହିଁ। ଭୁଲବଶତଃ ଯଦି ଡିଲିଟ୍ ହେଇଯିବ, ତାହେଲେ ନିଜେ ହିଁ ହଇରାଣରେ ପଡ଼ିଯିବେ। ଜନଗଣନା 2027 ପାଇଁ ସରକାରୀ ସ୍ତରରେ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଅନଧିକୃତ ବ୍ୟକ୍ତିଙ୍କୁ ସଂଗୃହୀତ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ କିମ୍ବା ଜନଗଣନା ରେକର୍ଡ଼ ଯାଞ୍ଚ କରିବାକୁ ଦିଅନ୍ତୁ ନାହିଁ। ତାହେଲେ ଜନଗଣନା କାର୍ଯ୍ୟ ସମ୍ବନ୍ଧିତ ଯାହା ବି କାମ କରୁଛନ୍ତି, କେବଳ ନିଜର ଉଚ୍ଚପଦସ୍ଥ ଅଧିକାରୀ ବା ସୁପରଭାଇଜର, ସେମାନଙ୍କୁ ହିଁ ଡାଟା ଦେଇପାରିବେ। ଅନ୍ୟ କାହାକୁ ଭୁଲରେ ମଧ୍ୟ ଡାଟା ଦେବେ ନାହିଁ। HLO app ଖୋଲିବା ପାଇଁ ପ୍ରସ୍ତୁତ ହୋଇଥିବା ପିନ୍ କାହା ସହିତ ସେୟାର କରନ୍ତୁ ନାହିଁ। ତାହେଲେ HLO app ପାଇଁ ଯେଉଁ ପିନ୍ ଆପଣମାନେ ବ୍ୟବହାର କରୁଥିବେ, ତାକୁ ଆଉ କାହା ସହିତ ସେୟାର କରିବେ ନାହିଁ। ଏଇଟା ଥିଲା, ଆପଣମାନେ ଏହିସବୁ କାମ କରିବେ ନାହିଁ। ବର୍ତ୍ତମାନ ଯିବା କେଉଁ ସବୁ କାମ ଆପଣମାନେ ସେହି ସମୟରେ କରିବେ ନା କେଉଁ ସବୁ କାମ ଆପଣମାନେ କରିବେ। ତାହେଲେ ଦେଖନ୍ତୁ, କେବଳ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ରୁ ମୋବାଇଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ମନେ ରଖନ୍ତୁ, APK ଗୁଡ଼ାକ ଡାଉନଲୋଡ଼୍ କରିବେ ନାହିଁ। ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ କିମ୍ବା ଯିଏ ଯଦି ଆଇଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଆପଲ୍ ଆପ୍ ଷ୍ଟୋର୍ରୁ ନା HLO app download କରନ୍ତୁ। ସମୟ ସମୟରେ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ରେ ଆପ୍ ଅପଡ଼େଟ୍ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ ଏବଂ ଆପ୍ ଅପଡ଼େଟ୍ ଅଛି ବୋଲି ନିଶ୍ଚିତ ହୁଅନ୍ତୁ। ତାହେଲେ ମଝି ମଝିରେ ଟିକେ ଚେକ୍ କରୁଥିବେ ଯେ ସେଇ ଆପ୍ ନା ଅପଡ଼େଟ୍ ମାଗୁଛି କି ନାହିଁ। ଠିକ୍ ଅଛି। କେବଳ ପଞ୍ଜୀକୃତ ଏକକ ମୋବାଇଲ ଡିଭାଇସ୍ରେ ଲଗ୍ଇନ୍ କରନ୍ତୁ ଏବଂ ମୋବାଇଲ ଆପ୍ ବ୍ୟବହାର କରନ୍ତୁ। ତାହେଲେ ଦେଖନ୍ତୁ, ଯେଉଁ ମୋବାଇଲରେ ପ୍ରଥମ ଥର ପାଇଁ ଲଗ୍ଇନ୍ କଲେ, ସେଇଠି ହିଁ କରିବେ, ଅନ୍ୟ ଗୁଡ଼ାକରେ କରିବେ ନାହିଁ। କେବଳ ଗୋଟିଏ ୟୁଜର୍ ID login ପାଇଁ ଡିଭାଇସ୍ ପଞ୍ଜୀକୃତ କରନ୍ତୁ। ତାହେଲେ ଦେଖନ୍ତୁ, ଗୋଟିଏ ଡିଭାଇସ୍ ୟୁଜ୍ କରନ୍ତୁ ବା ଗୋଟିଏ ମୋବାଇଲ ଆପଣମାନେ ୟୁଜ୍ କରନ୍ତୁ। ଚାର୍ଜ ଅଫିସରଙ୍କ ଦ୍ୱାରା CMMS ପୋର୍ଟାଲରେ ଗୃହ ତାଲିକା ବ୍ଲକ ବା HLB ଆବଣ୍ଟନ କରାଯିବା ପରେ ହିଁ ଆପଣଙ୍କ ଡିଭାଇସ୍କୁ ପଞ୍ଜୀକୃତ କରନ୍ତୁ। ତାହେଲେ ମନେ ରଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ HLB ଆବଣ୍ଟନ କରାଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନା HLO ଆପ୍ରେ ଲଗ୍ଇନ୍ ହୁଅନ୍ତୁ ନାହିଁ। ଚାର୍ଜ ଅଫିସରଙ୍କ ଦ୍ୱାରା ଆପଣଙ୍କୁ SMS ବା ଇମେଲ୍ ମାଧ୍ୟମରେ ଲଗ୍ଇନ୍ ପ୍ରମାଣପତ୍ର ପ୍ରଦାନ କରାଯିବ। ମନେ ରଖନ୍ତୁ, ଆପଣଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଇମେଲ୍ କିମ୍ବା SMS ଜରିଆରେ ଲଗ୍ଇନ୍ ପାଇଁ ଯଦି ଦେଉନାହାନ୍ତି ବା ପ୍ରମାଣପତ୍ର ଦେଉନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଲଗ୍ଇନ୍ କରିବା ପାଇଁ। ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମୋବାଇଲ ଆପ୍ର ଡିଫଲ୍ଟ ପାସୱାର୍ଡ଼ ପରିବର୍ତ୍ତନ କରନ୍ତୁ। ଠିକ୍ ଅଛି, ଯେଉଁ ପାସୱାର୍ଡ଼ ଦେଇଥିବେ ତାକୁ ଚାହିଁଲେ ଆପଣମାନେ ବଦଳାଇକି ନୂଆ ପାସୱାର୍ଡ଼ ସେଟ୍ କରିପାରିବେ। ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ନିଯୁକ୍ତି ପତ୍ର ଥିବା ସ୍ଥାନର ବିବରଣୀ ମାନ ଆପ୍ ସ୍କ୍ରିନ୍ରେ ପ୍ରଦର୍ଶିତ ହେଉଛି ଏବଂ ତାପରେ ହିଁ ପ୍ରଦତ୍ତ ଗୃହ ଗଣନା ବ୍ଲକର କ୍ଷେତ୍ର ପାଇଁ ଅଗ୍ରସର ହୁଅନ୍ତୁ। ତାହେଲେ ଯେଉଁ ବିବରଣୀ ଆପଣଙ୍କୁ ଦିଆଯାଇଛି, ତାକୁ ଠିକ୍ ଭାବେ ଚେକ୍ କରି ନେବେ, ତାପରେ ହିଁ ଆପଣମାନେ ଜନଗଣନା କାର୍ଯ୍ୟରେ ଲାଗି ପଡ଼ିବେ। ଦେଖନ୍ତୁ, ଜନଗଣନା ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ ଗୋଟେ ଗୋଟେ ବ୍ୟାଗ୍ ଦିଆଯାଉଥିବ, ସେଗୁଡ଼ାକରେ ସବୁ ଡିଟେଲ୍ସ ରହିଅଛି। ସେହି ଡିଟେଲ୍ସକୁ ପ୍ରଥମେ ତନଖି କରନ୍ତୁ, ତାପରେ ଅନ୍ୟ କାର୍ଯ୍ୟ ପାଇଁ ଅଗ୍ରସର ହୁଅନ୍ତୁ। କୌଣସି ପ୍ରକାର ଅସୁବିଧା ଯଥା ସ୍ଥାନ ବିବରଣୀରେ ଅସଙ୍ଗତି, ଡିଭାଇସ୍ ପଞ୍ଜୀକରଣରେ ଅସୁବିଧା ଇତ୍ୟାଦି ପାଇଁ ଆପଣଙ୍କର ଚାର୍ଜ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଅନ୍ୟ କାହାକୁ ଯୋଗାଯୋଗ ନ କରିକି ଯିଏ ଚାର୍ଜରେ ଅଛନ୍ତି ବା ଚାର୍ଜ ଅଫିସରଙ୍କ ସହିତ ଏହିସବୁ ଅସୁବିଧା ବିଷୟରେ ଆଲୋଚନା କରନ୍ତୁ। ପ୍ରତ୍ୟେକ 5ରୁ 6ଟି ଗୃହ ବା ପରିବାରର ଗଣନା ପରେ ପ୍ରବେଶ କରାଯାଇଥିବା ତଥ୍ୟକୁ କେନ୍ଦ୍ରୀୟ ସର୍ଭରରେ ଅପଲୋଡ଼ କିମ୍ବା ସିଙ୍କ କରନ୍ତୁ, ଯାହାଦ୍ୱାରା ତଥ୍ୟ ନଷ୍ଟ ହେବାର ସମ୍ଭାବନା ନାହିଁ। ତାହେଲେ ମନେ ରଖନ୍ତୁ, ଦିନକୁ ଆପଣମାନେ ଯାହା ବି ନା ଗୃହ ପରିଗଣନା କାର୍ଯ୍ୟ କଲେ, ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ ସିଙ୍କ କରିନେବେ, ଯାହାଦ୍ୱାରା କି ଯେଉଁ ତଥ୍ୟ ବା ଯେଉଁ ଡାଟା ଆପଣ ଭରିଥିବେ ତାହା ଆଉ ଡିଲିଟ୍ ହେବାର ସମ୍ଭାବନା ରହିବ ନାହିଁ। ଠିକ୍ ଅଛି। ସିଙ୍କ ଆଇକନ୍ ବଟନ୍ ଉପରେ କ୍ଲିକ୍ କରିବା ପରେ HLB ସମାପ୍ତି ନିଶ୍ଚିତ କରିବା ପାଇଁ ଚେକ୍ ବାକ୍ସକୁ ଠିକ୍ କରିବାକୁ ମନେ ରଖନ୍ତୁ। ତାପରେ ଖାଲି ସ୍ଥାନରେ ଆପଣଙ୍କର ଦସ୍ତଖତ କରନ୍ତୁ ଏବଂ ଶେଷରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ସିଙ୍କ ନ କରିବା ଯାଏଁ ସେହି ଡାଟା ଇନକମ୍ପ୍ଲିଟ୍ ହୋଇକି ରହିଥିବ। ତାକୁ ନିହାତି କମ୍ପ୍ଲିଟ୍ କରିବେ HLO ଆପ୍ରେ। ଆପଣଙ୍କର ଲାଷ୍ଟରେ ସିଗ୍ନେଚର୍ ଦେଇକି ତାକୁ ସିଙ୍କ କଲେ ହିଁ ସେ ଡାଟା କମ୍ପ୍ଲିଟ୍ ହେବ। ନଚେତ୍ ଆପଣ ଦେଖନ୍ତୁ, ଆପଣ ଯଦି HLO ଆପ୍ରେ କରିଦେଲେ, ତାକୁ ସିଙ୍କ କରିବେ ନାହିଁ, ତାହେଲେ ଡାଟା ସେଇଭଳି ରହିଯିବ, କମ୍ପ୍ଲିଟ୍ ଦେଖେଇବ ନାହିଁ। ତ ନିହାତି କମ୍ପ୍ଲିଟ୍ ସିଙ୍କ କରିକି କମ୍ପ୍ଲିଟ୍ କରିବେ। ତାପରେ ଦେଖନ୍ତୁ, କ୍ଷେତ୍ର କାର୍ଯ୍ୟ ସମୟରେ ଆପଣଙ୍କର ମୋବାଇଲ ଡିଭାଇସ୍କୁ ସୁରକ୍ଷିତ ରଖନ୍ତୁ। କୌଣସି ଅନଧିକୃତ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କ ଠାରୁ ଦୂରେଇ ରଖନ୍ତୁ।